ଲିଙ୍ଗରାଜ କ୍ଷେତ୍ର ହେଉଛି ପୁରାଣ ପ୍ରସିଦ୍ଧ ହରିହର ଏବଂ ଶୈବ କ୍ଷେତ୍ର ଏବଂ ସେଇଠାରେ ସନାତନ ଶିବଲିଙ୍ଗ ରହିଛନ୍ତି। ତେଣୁ ଶାସ୍ତ୍ର ମତରେ ଶ୍ରାବଣ ମାସରେ ସୋମବାର ଦିନ ଭଗବାନ ଶିବଙ୍କ ପାଖରେ ଶ୍ରଦ୍ଧାର ସହିତ ଜଳ ଢାଳିଥାନ୍ତି ଲୋକମାନେ ନିଜର ବିଭିନ୍ନ ପାପ ତାପରୁ ରକ୍ଷା ପାଇବା ପାଇଁକି ଏବଂ ମନସ୍କାମନା ପୂର୍ଣ୍ଣ ପାଇଁକି ବହୁଆଡ଼ୁ ଭକ୍ତ ଆସୁଛନ୍ତି। ଏବଂ ଚଳିତ ବର୍ଷ ପୂର୍ବବର୍ଷ ପରି ଅଧିକା ଭାବରେ ଆମର ଗୋଟେ ସ୍ୱତନ୍ତ୍ର ଅସ୍ଥାୟୀ ଶିବିର ନିର୍ମାଣ କରାଯାଇଛି। ତାପରେ ଆପଣ ପୋଲିସ ସଜାଗ ଅଛନ୍ତି। ସକାଳେ ACP ଏବଂ ଆମେ ସମସ୍ତେ ବୁଲିକି ଜାଗା ଦେଖିଥିଲୁ, କେଉଁମାନେ କେଉଁଠୁ ଭକ୍ତମାନେ ରହିବେ, କିଭଳି ଭାବରେ ଯିବେ। ଏବଂ ପୂର୍ବବର୍ଷ ଭଳି ବିଭିନ୍ନ ଭକ୍ତ ଅନୁରୋଧ କରାଯାଇଛି, ସେମାନେ ଖାଦ୍ୟପେୟ ବ୍ୟବସ୍ଥା କରିବେ। ଏବଂ ମନ୍ଦିର ସାମ୍ନା ମଧ୍ୟ ଜଣେ ଶ୍ରଦ୍ଧାଳୁ ଭକ୍ତା ସେ ମନ୍ଦିରକୁ ଫୁଲ ସଜାଇବା ପାଇଁକି ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ସମସ୍ତେ କାର୍ଯ୍ୟ କରୁଛନ୍ତି। ଦେଖାଯିବ ଆଗକୁ ଭଗବାନଙ୍କ ଆଶୀର୍ବାଦ କେଉଁମାନେ ଡୋରି ଲାଗୁଛି, ସମସ୍ତେ ଲିଙ୍ଗରାଜଙ୍କ ଦର୍ଶନ କରିବାକୁ ଆମର ପ୍ରସ୍ତୁତ ହେଇକି ବସିଛୁ। କାଲି 4ଟା ବେଳକୁ ଭୋର 4ଟାରେ ଆପଣଙ୍କର ଜଳ ଲାଗି ଆରମ୍ଭ ହେବ। 3ଟାରେ ମନ୍ଦିର ଖୋଲିବ, 3:30 ମଙ୍ଗଳ ଆଳତୀ ଏବଂ 4ଟାର ଭୋର 4ଟାରୁ ଆପଣଙ୍କର ଜଳ ଢାଳିବା କାଉଡ଼ିଆ ଭକ୍ତମାନେ ଏବଂ ଏହା ଚାଲିବ ପ୍ରାୟ ଦିନ 10ଟା 11ଟା ପର୍ଯ୍ୟନ୍ତ। କାଉଡ଼ିଆ ମାନେ ସମସ୍ତ ଦର୍ଶନ କଲା ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ସାହାଣମେଲା ଦର୍ଶନ ଅପେକ୍ଷା କରାଯିବ। ଧାଡ଼ି ଆରମ୍ଭ ହେବ ଉତ୍ତର ଦ୍ୱାର ପଟୁ ଆରମ୍ଭ ହେବ, ଧାଡ଼ି ଆରମ୍ଭ କରାଯାଇଛି ଏବଂ ଏପଟେ ଦକ୍ଷିଣ ପଟ ସାଇଡ଼ରୁ ଦକ୍ଷିଣ ଦ୍ୱାର ପଟୁ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ସ୍ଥାନୀୟ ଭକ୍ତମାନେ ଏବଂ ସେମାନେ ସିଂହଦ୍ୱାରରେ ସ୍ୱତନ୍ତ୍ର ଲାଇନରେ ମଧ୍ୟ ଯିବେ ଏବଂ ଯେଭଳି କୌଣସି କଷ୍ଟ ହେବନି ଏବଂ ତୁରନ୍ତ ତୁରନ୍ତ ସେମାନେ ଦର୍ଶନ କରି ଜଳ ଢାଳିକି ଏବଂ ଶିବଲିଙ୍ଗଙ୍କୁ ସ୍ପର୍ଶ କରିକି ସେମାନେ ଆସିବେ, ତା ପାଇଁ ଆମେ ସଜାଗ ଅଛୁ, ପୋଲିସ ସଜାଗ ଅଛନ୍ତି, ସମସ୍ତେ ଅସୁବିଧା କିଛି ନାହିଁ। ସିଂହଦ୍ୱାର ପଟେ ଏଣ୍ଟ୍ରି ହେବ, ଉତ୍ତର ଦ୍ୱାର ପଟେ ସମସ୍ତେ ବାହାରିବେ। ଉତ୍ତର ଦ୍ୱାର ପଟେ ଗଲାବେଳେ କିଛି ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି ଯେଉଁମାନେ ପ୍ରସାଦ ବଣ୍ଟନ କରିବାର, ସେଠି ପ୍ରସାଦ ନେଇକି ସେମାନେ ଯିବେ।